ଭାଇ, କଣ ହେଇଛି ଭାଇ? ସକାଳେ ଏମିତି କାଇଁ ପାଟି ତୁଣ୍ଡ କରୁଛ କହିଲ?
କଣ ହେଇଛି?
ହଁ।
ସତର ବିକଲି।
ହଁ।
ମୁଁ ମନ୍ଦିରରୁ ଭୋଗ ସାରି ଫେରୁଛି। ମୁଁ କହିଲି ଆଉ ଭୋଗ ଦେଇନି। ମୁଁ ଭୋଗ ଦେଇ ଫେରୁଛି, ମତେ ପଛରୁ ଡାକିକି କହୁଛି।
ପଛରୁ ଡାକିକି କହୁଛି?
ଦେଖେଇକି କହୁଛି।
ଦେଖେଇକି କହୁଛି?
କହୁଛି।
ହଁ।
ଭାଇଟା କଲେକ୍ଟର ହେଇଗଲା। ଭାଇ ଭାଇ ବୋଲି ପାଣି ପିଉନଥିଲୁ, ଏଥର ତା ଡେଣା ଲାଗିଗଲା, ବସା ଛାଡି ଉଡ଼ିଯିବ ଯେ ଇଚ୍ଛା ହଉଥିଲା ଦଇଟା ପରେ।
ଭାଇ,
ମୁଣ୍ଡିଆ।
ଭାଇ, କାଇଁ ତା ମୁହଁ ମୁହେଁ ତମେ ସଫା ସଫା କହିଦେଲନି? ଏ ଦୁନିଆ ପଛେ ଏପଟ ସେପଟ ହେଇଯାଇପାରେ। ଚନ୍ଦ୍ର ସୂର୍ଯ୍ୟଙ୍କ ଗତିପଥ ପଛେ ଓଲଟ ପାଲଟ ହେଇପାରେ। ହେଲେ ସାଗର କୂଳରେ ଆକାଶ ଯେମିତି ଢେଉ ଭଳି ଖେଳୁଥିବ ଭାଇ।
ଆକାଶ?
ହଁ ଭାଇ, କଲେକ୍ଟର ତ ଛାଡ଼, ଯଦି ମୁଁ ଭବିଷ୍ୟତରେ କମିଶନର ବି ହୁଏ, ତାହେଲେ ମୋ ଭାଇର ଏଇ ଭଙ୍ଗା ପ୍ରାସାଦ ମୋ ପାଇଁ ରାଜପ୍ରସାଦ ଠାରୁ ବି ବଡ।
ହଁ। ଆରେ ଆକାଶ।
ଭାଇ।
ଏଇ ମାଙ୍କ ସିନ୍ଦୁର ଟିକେ ମଥା ଲଗେଇ ବେଲପତ୍ର ଟିକେ ପାଇଲେ। ସବୁଦିନ ମାଙ୍କ ସିନ୍ଦୁର ମଥା ଲଗାଇ ଅଫିସ ଯିବି। ନନାଙ୍କୁ କହିଲି, ନନା, ନଡ଼ିଆ ଖାଇବୁ କି? ଆଉ ପିଠା କରିବା।
ଭାଇ।
ହଁ।
ଏ ଠାକୁର ଠାକୁରାଣୀ କଥା ଛାଡ଼। ମୋ ଭାଇ ହଉଛନ୍ତି ମୋ ପାଇଁ ଚଳନ୍ତି ଠାକୁର। ତାଙ୍କ ଆଶୀର୍ବାଦର ହାତ ଯେପର୍ଯ୍ୟନ୍ତ ଏ ଆକାଶ ଉପରେ ଅଛି, ଏ ଆକାଶ କୋଉଠି ଠକି ଯିବନି ଭାଇ, କେବେ ବି ଠକି ଯିବନି।
ଏ ମୋ ଭାଇଟି।
ଭାଇ। ଓହୋ, ବୁଝିଗଲି, ବୁଝିଗଲି। ଆରେ ବାବା, ଏଇନା ସାଙ୍ଗେ ସାଙ୍ଗେ ଯିବା ବଜାରରୁ, ତୋର ଯାହା ଜିନିଷ ଦରକାର ସବୁ ମୁଁ କିଣି ଆଣିବି। ଓହୋ, ମୁଁ ବା କହିଲି ଏଇ ସାଙ୍ଗେ ସାଙ୍ଗେ ଯିବା, ସବୁ ଜିନିଷ କିଣି ଆଣିବି। ଓ ସୁନା ପୁଅଟା ପରା, ଏମିତି ମନ ଦୁଃଖ କରନ୍ତି? ଏମିତି ଅମାନିଆ ହୁଅନ୍ତି? ମୁଁ ସବୁ ଜିନିଷ ତୋ ପାଇଁ କିଣି ଆଣିବି।
ଆରେ ମୋ ଭାଇଟାକୁ ଏମିତି ଟଣାଓଟରା କଣ କରୁଛୁ? ତୁ କଣ ହେଇଗଲୁ କି? ଦେବି ଯେ ବାହାରେ।
ଭାଇ, କଥା କଣ କି?
ହଁ।
ତାର ଏକାଜି ମୁଁ ଜଏନିଂ କରିବା ପୂର୍ବରୁ ତା ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ହବା ଦରକାର।
କାହିଁ, କଣ ହେଇଗଲା କି ସେ? ତାକୁ ଦେବି ଯେ ବାହାରେ।
ଭାଇ, କାହିଁ ରାଗୁଛ କହିଲ ଭାଇ? ଆମର କିଏ ଅଛନ୍ତି କହିଲ? ଇଏ ତ ଆମର ସବୁ କିଛି, ଏକ ବଳ ବିଶିକେଶନ। କାହିଁ ରାଗୁଛ କହିଲ?
ବୁଝିଲୁ ଆକାଶ?
ଭାଇ।
ବୋଉ ତା ମୁହଁଟାକୁ ବଢେଇ ସାରିଲା, ସବୁ କଥାରେ ଜିଦ୍ କରିବା ଆରମ୍ଭ କଲାଣି।
ଭାଇ, ଏଇ ଦେଖୁନ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି। ସାଙ୍ଗେ ସାଙ୍ଗେ ସବୁ ଜିନିଷ କିଣି ଆଣିବି, ତାପରେ ମୁଁ ଜଏନିଂ କରିବି।
ଆରେ ତୁ ସେଇଟା ପାଇଁ କାହିଁକି ବ୍ୟସ୍ତ ହଉଛୁ?
ଓହୋ ଭାଇ, କାହିଁକି କହୁଛ କହିଲ? ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଏବେ ଏଠି ଗଲି ଆଉ ଆସିଲି, ଆସିଲି ଭାଇ।
ଆରେ ଆକାଶ, ଆରେ ତୁ ଅଫିସ ଯିବୁ ପରା। ଆରେ ତୋର ଡେରି ହେଇଯିବ। ଓହୋ, ହଉ, ତୋ ଇଚ୍ଛା ଯାହା ହଉଛି ସେଇଆ କର। ନିହାତି ପାଗଳାଟା। ଆରେ ରାଜା କି ଜମିଦାର ସାଙ୍ଗେ ସମାନ ହେବେନି। ତୋ ପାଠ ପଢା ବେଳେ ତାଙ୍କ ପାଖରୁ କିଛି ଟଙ୍କା ଉଧାର ପଇସା ନାହିଁ, ଦେଇପାରିବି।
ଠିକ ଅଛି। ଠିକ ଅଛି, ଆମେ ଦେଇଦବା।
ସେ କଥା କହିନାହାନ୍ତି।
ଆଉ?
ତ କଲେକ୍ଟର ହବା କଥା ଶୁଣି ତାଙ୍କର ଏକା ଜିଦ୍, ତାଙ୍କ ଝିଅକୁ ସେ ବିବାହ କରିବେ।
ନାଇଁ।
କିନ୍ତୁ ଅସୁବିଧା କଣ ହେଲା? ତାଙ୍କ ଭଳି ଲୋକ ଯେତେବେଳେ ମୋ ଘରେ ବନ୍ଧୁବାନ୍ଧବ ପ୍ରସ୍ତାବ ଦେଲେ, ମନା କରିପାରିଲି, ହଁ କରିଦେଲି, ଆଉ କଣ?
ନାଇଁ ଭାଇ, ନାଇଁ।
ଆରେ ସମସ୍ତେ ଜାଣନ୍ତୁ, ଏ ସାଗରିଆ ପାଇକରା ତା ଭାଇଟାକୁ ତମ୍ବୁର ଭଳିଆ ସିଂହରେ ବାହା କରିଛି। ତା ଭାଇଟା ରଜାର ଜ୍ୱାଇଁ ହେଇଛି।
ନାଇଁ ଭାଇ, ନାଇଁ, ଆପଣ ଏସବୁ ଭୁଲ କହୁଛନ୍ତି ଭାଇ। ଭାବ ପ୍ରବଣତାରେ ଅନ୍ଧ ହୋଇ ଆପଣ ଯଦି ଏମିତି କିଛି ଭୁଲ ନିଷ୍ପତ୍ତି ନେବେ, ଭବିଷ୍ୟତରେ ସବୁ ଓଲଟ ପାଲଟ ହେଇଯିବ ଭାଇ। କୌଣସି ପରିସ୍ଥିତିରେ ଏ ବାହାଘର ହେଇପାରିବନି।
ଆକାଶ, କଣ ହେଇଗଲୁ ତୁ? ଦେବି ପାହାଡ଼େ।
ଭାଇ, ଭାଇ, ତମତେ
ଏ ଆକାଶ।
ଭାଇ।
ତତେ ମୁଁ କେତେଥର କହିଛି, ଜାଣିଛି ଆକାଶ, ଦଳକାଏ ଧାଞ୍ଜି ପବନ ହୁଏତ ସ୍ନେହ ସମ୍ପର୍କର ଗଛ।
ନେଇଯା ମାଗଣାରେ, ମାଗଣାରେ ନେଇଯା।
ଯୋଉ ସତ ସତିକା ରାଜକୁମାରୀକୁ କଥା ଦେଇଛି,
ମୁଁ
ସେ କଣ ମତେ କ୍ଷମା କରିଦବ ଭାଇ?
କିଛି ଅସୁବିଧା ନାହିଁ।
ତା ଅସରା ଅସରା ଲୁହ ମୋ ପାଇଁ ଅଭିଶାପର ବର୍ଷା ହୋଇ ବର୍ଷି ଯିବନି ତ, ବର୍ଷି ଯିବନି ତ?
ଜୀବନ ଡୋରି। ସାଥେ ଜୀବନ ଡୋରି। ସାଥୀ ଜୀବନ ଡୋରି।
ନୀଳିମା, ଏଇ ନୀଳିମା, ତମେ କୋଉଠି? ନୀଳିମା, ତମେ କୋଉଠି? ନୀଳିମା, ମୁଁ ଆଜି ହାରି ଯାଇଛି। ନୀଳିମା, ମୁଁ ଆଜି ହାରି ଯାଇଛି। ତମେ ମତେ କ୍ଷମା କରିଦବ ନୀଳିମା, ତମେ ମତେ କ୍ଷମା କରିଦବ। ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମ ହତ୍ୟା। ଏମିତି ଗୋଟାଏ ଛକି ରାସ୍ତା ଉପରେ ଠିଆ ହୋଇ ମୁଁ ସାଂଘାତିକ ଭାବେ ହାରି ଯାଇଛି ନୀଳିମା, ମୁଁ ସାଂଘାତିକ ଭାବେ ହାରି ଯାଇଛି। ତମେ ମତେ କ୍ଷମା କରିଦବ ନୀଳିମା, କ୍ଷମା।
ଦୁଷ୍ଟ ହେଇଗଲଣି। ଆସି କହୁଛ କଣ ନା, ପ୍ଲିଜ ନୀଳିମା, ମୁଁ ତମ କଥା ଦେଇ କଥା ରଖିପାରୁନି, ସେଥିପାଇଁ ତମେ ମତେ କ୍ଷମା କରିଦବ। ଛେ, ମତେ ଠକିବାରେ କାହିଁକି ସେମିତି ଏତେ ଖୁସି ପାଅ, ମୁଁ ସେ କଥା ବି ବୁଝିପାରେନି।
ମଣିଷ ଜୀବନ ବାଇଶି ପାହାଚ, କିଏ ଚଢ଼େ ଉପରକୁ, କିଏ ଖସେ ତଳକୁ। ବେଳେ ବେଳେ ଆସେ ଏମିତିକା ବେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନା ପଛକୁ। କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ ସୁଖର ସକାଳ, ବୁଡ଼ି ଯାଏ ଆହା ବେଳ। ଭାଗ୍ୟ ଖେଳୁଛି ଖେଳ, ହୋ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ହୋ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ହୋ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ହୋ ଭାଗ୍ୟ ଖେଳୁଛି ଖେଳ।
ହାଣ୍ଡିଆ ଭଲ ତ ସେ ଭଲ। କୋଉ ବିଷୟରେ କଥା ହଉଥିଲୁ? ତୁ କେମିତି ଜାଣିଲୁ? ଆପଣ ପ୍ରେସ୍ ପଡିବା କଥା ଆମକୁ ପଚାରୁନଥିଲେ? ଆଚ୍ଛା, ସେ ଜାଣିନି, ତୁ ଜାଣିଛୁ। ଏଇ, କଣ ଜାଣିଛୁ? ପ୍ରେସ୍ ଆଜ୍ଞା ସେ ମାନେ ସେ ବିଷୟରେ ମୁଁ କିଛି ଜାଣିନି। ତୋ ନାଁଟା? ବିକ୍ରମ ସିଂ। ଆରେ କଣ କରୁଛୁ?
ନାଇଁ ଆଜ୍ଞା।
ସିଏ ଡମ୍ବୁରୁ ବାବୁଙ୍କର
ଭଣଜା। ନା, ଡମ୍ବୁରୁ ବାବୁ ଯାହା କୁହନ୍ତି କିଛି କାମ ଦାମ କରନ୍ତି। ଭାରି ବଢିଆ ପିଲା ଆଜ୍ଞା।
ଓ stop it! କାହାର ସାର୍ଟିଫିକେଟ ମତେ ଦରକାର ନାହିଁ। ଡମ୍ବୁରୁ ସିଂ ମହୋଦୟ ପାଖରେ କେତେ ଭଲ ଲୋକ ଅଛନ୍ତି, ତା ଖବରଟା ମୋ ପାଖରେ ଅଛି।
ମୁଁ ତମକୁ କହିଲି, ମୁଁ ତମର କୌଣସି କଥାକୁ ଶୁଣିବା ପାଇଁ ବାଧ୍ୟ ନୁହେଁ। That's all.
ମୁଁ ମୋ ଷ୍ଟେନୁକୁ ପଚାରିକି ବୁଝି ସାରିଛି। ଯଦି ତମ ବୁଦ୍ଧିରେ ପଡି ସେ ପୋଲିସ ଅଫିସରକୁ କିଛି ବି କରିଥାନ୍ତି, ତାହେଲେ ସବୁଦିନ ପାଇଁ ସେ ପୋଲିସ ଅଫିସରଙ୍କ ପାଖରେ ମୁଁ ଛୋଟ ହେଇଯାଇଥାନ୍ତି, ଛୋଟ ହେଇଯାଇଥାନ୍ତି।
ଓହୋ, କଣ ଠିକ କରିଦେଇଛି ସେ ଅଫିସର? ତାହେଲେ କାହିଁକି ସେ ଆମ ଗାଡ଼ିଟାକୁ ଥାନାରେ ସିଜ୍ କରି ରଖିଛି? କୁହ, ମତେ ଜବାବ ଦିଅ।
କାରଣ ସେ ଗାଡ଼ିରେ ଚୋରା କାଠ ଚାଲାଣ ହଉଥିଲା। ତମ ଡାଡିଙ୍କ ଭାଗ୍ୟ ଭଲ, ସେ ପୋଲିସ ଅଫିସରଟା ସେ ଗାଡ଼ିର ମାଲିକକୁ ଧରିନି। ଯଦି ତା ଜାଗାରେ ମୁଁ ଥାନ୍ତି, ତମ ଡାଡି ବର୍ତ୍ତମାନ ଜେଲ ହାଜତ ଭିତରେ ଚକି ଚକି।
ଆଉ ଆକାଶ, ଥାଉ, ଏତେ ବଡ ପାଟିରେ ଚିତ୍କାର କରିବା କିଛି ଦରକାର ନାହିଁ। ଆରେ ବାବା, ଶ୍ୱଶୁର ଘର ପାଇଁ ଜୋଇଁମାନେ କେତେ କଣ କରି ପକଉଛନ୍ତି, ଆଉ ସେଇ ସତର୍କ ଦୃଷ୍ଟିରୁ
ମୁଁ କାହିଁ କାନ୍ଦୁଛି? ମୁଁ ଜମା କାନ୍ଦିବିନି। ତମେ ପରା ମୋ ପାଖାପାଖି ଅଛ, ମୁଁ କାହିଁ କାନ୍ଦିବି ଯେ? ସାହେବ, ସାହେବ, ଶୁଣ, ଏ ବିଷୟରେ ନା ତମେ କାହାକୁ କିଛି କହିବନି। ଆଉ ଯଦି କହିଦବ ତାହେଲେ ସତ କହୁଛି, ମୁଁ ତମକୁ ଜମା ଗପ କହିବିନି, ତମ ମୁଣ୍ଡ ମୁଁ ଜମା କୁଣ୍ଡେଇ ଦେବିନି। କଣ ବୁଝିଲ ତ? ଆଉ ଯଦି କହିଦିଅ ତାହେଲେ ତମ ସହିତ ମୋର କଟି କଟି କଟି। ହଉ ହେଲା ବାବା, ଏଥର ତମ ସହିତ ମୋର ମିଟି।
ଏଇଠି ବା ତୁ ଅରିଜିନାଲ।
କଣ ମୋବାଇଲ ଫଟୋ ଉଠେଇବ? ତମେ ଗୋଟେ କଥା ଜାଣିଛ ସାହେବ? ତମ ଦାଦା ଯୋଉଦିନ ବାହା ହେଇ ତମ ଖୁଡିକୁ ନେଇ ଏ ଘରକୁ ଆସିଲେ, ସେଇଦିନ ଏ ଗାଁର ସ୍ତ୍ରୀ ଲୋକମାନେ ତମ ଖୁଡିକୁ ବନ୍ଦାପନା କରୁଥିଲା ବେଳେ ତମେ ମତେ ଦେଖି କାନ୍ଦୁଥିଲ। ଆଉ ତାପରେ ତମ ବାପା ମତେ ବୁଝେଇ ଦେଇଥିଲେ ଯେ ତମେ କୁଆଡେ ମତେ ତମ ମା ବୋଲି ଭାବୁଛ। ଆଉ ସେଇଦିନ ଠାରୁ କାହିଁକି କେଜାଣି ମତେ ଯେମିତି ଲାଗେ ଯେ ମୁଁ ତମ ମା ଆଉ ତମେ ହଉଛ ମୋ ପୁଅ।
ବାହାରେ।
ଭାଇ, କଣ ହେଇଛି ଭାଇ?
କିଛି ହଉନି, ଯାହା ହଉଛି ସବୁ ଠିକ ହଉଛି। ଅଭଦ୍ର ମାନଙ୍କୁ ଭଦ୍ରତା ଶିକ୍ଷା ଦଉଛି ଆଉ ଅସଭ୍ୟ ମାନଙ୍କୁ ସଭ୍ୟତା ଶିକ୍ଷା ଦଉଛି। ତମେ ମାନେ ଏଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ନିଜ କାମ ସବୁ ନିଜେ କର।
କଣ ହେଇଛି ନୀଳିମା?
ଆରେ ଆକାଶ, ମୁଁ ଆସି ପହଞ୍ଚି ନଥିଲେ ମୋ ମା ଝିଅଟାକୁ ମାରୁ ମାରୁ ମାରି ଦେଇଥାନ୍ତେ, ଆଜି ମାରୁ ମାରୁ ମାରି ଦେଇଥାନ୍ତେ।
ଭାଇ,
ଥାଉ ବାବୁ, ଆପଣମାନେ ମୋ ପାଇଁ ଚିନ୍ତା କରନ୍ତୁନି ବାବୁ, କାହିଁକି ନା ମୁଁ ହଉଛି ଏ ଘର ପାଇଁ ସାମାନ୍ୟ ଗୋଟେ ଦାସୀ। ମୋ ଭାଗ୍ୟ ଆଜି ମୋ ସହିତ ଏମିତି ଖେଳ ଖେଳୁଛି ଯେ ଏଇ ମାଡ଼ ଗାଳି ଖାଇବା ମୋ ଭାଗ୍ୟରେ ଲେଖା ଅଛି ବାବୁ।
ଓ ମାଇ ଗଡ୍!
ହେଲେ ତୁ ପୁରା ପାଠ ପଢି କଲେକ୍ଟର ହେଇଛୁ, ଗୋଟେ ରାଇଜ ସମ୍ଭାଳୁଛୁ, ହେଲେ ଏଇ ଛୋଟିଆ କଥାଟା ମତେ ବୁଝେଇଦେଲୁ।
ଭାଇ,
ଆରେ ତୁ ତ ବାହା ହେଇ ଘରକୁ ବୋହୂ ଆଣିଲୁ, ସେ ଝିଅଟାକୁ ତା ସାଙ୍ଗରେ କାହିଁକି ନେଇ ଆସିଲୁ?
କଣ ବୁଝିପାରୁନ ଭାଇ?
ଆକାଶ,
ସେଦିନ ଯେତେବେଳେ ରାଜକୁମାରୀକୁ ଏ ଘରକୁ ବୋହୂ କରି ଆଣିବା ପାଇଁ ଖୁସିରେ ତମ ପାଦ ତଳେ ଲାଗୁନଥିଲା ଭାଇ।
ଆକାଶ, ଆକାଶ,
ରାଜସଭା ସାଥିରେ ଦାସୀ ଆସିବେନି, ଆଉ ଆସିବ କିଏ?
ହେ ଆକାଶ,
ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି ଭାଇ।
ଆକାଶ,
ଗୋଟେ ଡାହାଣୀ ଆଲୁଅରେ ମୁଁ ପଡି ଚନ୍ଦି ହୋଇ ଜଳି ପୋଡି ପାଉଁଶ ହେଇଯିବା ମୋ ଭାଗ୍ୟରେ ଅଛି ଭାଇ, ଭାଗ୍ୟରେ ଅଛି। ଦାସତ୍ୱ ପ୍ରଥା ଭଳି ଗୋଟେ କୁସଂସ୍କାର, ଯାହାକି ସମାଜ ପାଇଁ ମୁଁ ସଂଗ୍ରାମ କରିବା, ତା ସାଥିରେ ଲୋକମାନଙ୍କୁ ସଚେତନ କରିବା, ସେଇଟା ହଉଛି ମୋର କର୍ତ୍ତବ୍ୟ। ହେଲେ ଭାଇ, ସେଇଭଳିଆ ଗୋଟେ କୁସଂସ୍କାରକୁ ଆଜି ମୁଁ ଏ ଘର ଭିତରେ ମୁଣ୍ଡ ପାତି ସବୁ ସହି ଯାଉଛି ଭାଇ, ସବୁ ସହି ଯାଉଛି।
କାହିଁକି? ଆକାଶ, ତୁ ଜମା ବ୍ୟସ୍ତ ହନା, ସବୁ ଠିକ କରିଦେବି।
ଜୀବନରେ ତୋତେ ମୋ ଠାରୁ, ମତେ ମତେ ମୋ ଠାରୁ କରିବେନି କେହି ଅଲଗା କରି। ତୋ ସାଥେ
ବିନା କାରଣରେ ତୁ ମତେ ପୋଲିସ ଷ୍ଟେସନରେ ଅଟକେଇ ଯାହା କରୁଛୁ କିଛି ଠିକ କରୁନୁ।
ହାରାମଜାଦା, ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ବାବୁ, ଏମାନେ ମୋ ବାବୁ ମତେ ଦେଖା ଦେବା ପାଇଁ ଆସିଥିଲେ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମକୁ ନମସ୍କାର କରନ୍ତୁ। ଆପଣ ଆମକୁ ନମସ୍କାର କଲେ ଆପଣଙ୍କ ମାନ ସମ୍ମାନରେ ହାନି ଆସିବ। ଆପଣ ଆମ ଭଳି ଯୋଉ ନୀଚ ମଣିଷ ଆପଣଙ୍କ ଘରେ ପାଦ ଦେଇ ଯୋଉ ଭୁଲ କରିଛୁ, ସେଥିପାଇଁ ଆପଣ ଆମକୁ କ୍ଷମା କରିବେ।
ନାଇଁ ନା, କୁହ, ମୁଁ କଣ ମିଛ କହୁଛି? ଆରେ କୁହ, ନୀଳିମା ପାଇଁ ଶାଢୀ କିଣି ଆଣିନ?
ଆରେ ବାବା, ସାହେବ ପାଇଁ ଗୋଟେ ଡ୍ରେସ୍ କିଣିଦେଲି, ଯଦି ନୀଳିମା ପାଇଁ ଗୋଟେ ଶାଢୀ କିଣିଦେଲି, କଣ ତା ବେଦ ଅଶୁଦ୍ଧି ହେଇଗଲା?
ବେଦ କାହିଁକି ଅଶୁଦ୍ଧି ହେବ? ଆରେ ଯଦି ତା ପାଇଁ ଶାଢୀ କିଣି ଆଣିବାର ଥିଲା, ଅନ୍ତତଃ ମତେ ତ କହିପାରିଥାନ୍ତ। ନାଇଁ। ଆଚ୍ଛା, ମୋ ଅଜାଣତରେ ତା ପାଇଁ ଶାଢୀ କିଣି ନେଇ ଆସିଲ,
କଣ କହିଦବୁ? ମୁଁ କଣ କରିବି କିଛି ବି ବୁଝିପାରୁନି। ମୋ ସରଳ ଭାଇଙ୍କ ଜୀବନଟା କଣ ହବ? ସେ ନୀଳିମାଟାର ଅବସ୍ଥା କଣ ହବ? ଏକଥା ଭାବିଲା ବେଳକୁ ମୋ ପାଦ ତଳର ମାଟିଟା ଖସି ଯାଉଛି। ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଆକାଶ,
ମୁଁ ପାଗଳ।
ଆଇଲା ଲୋ ବା, ଆଇଲା, କହିପାରିବ। ତାକୁ କଣ କରିଥିଲୁ ସାଙ୍ଗେ ସାଙ୍ଗେ।
କଣ ଚାଲିଥିଲା ଏଠି? ମୁଁ ପଚାରୁଥିଲି, କଣ ଚାଲିଥିଲା ଏଠି? ଆଲୋ ଏ, ତୁ ଏଡେ କଣ କି? ଏଡେ ଚରିତ୍ର ହେଲା? କଣ ଚାଲିଥିଲା ଏଠି? କଣ ଚାଲିଥିଲା? ନାଇଁ ବାବା, କିଛି ନୁହଁ। ବାବାଙ୍କ କଥା
କନ୍ୟା, ଆରେ ଶୁଣ, କଣ ହଉଛି କନ୍ୟା?
ଚୁପଚାପ ସେମିତି ଠିଆ ହୁଅ, ଜମା ବି ପାଟି କରିବନି। ଏଇ, ଏଇଥିପାଇଁ ଏତେ ସହଜରେ ରାଜି ହେଇ ମୋ କଥାରେ ରାଜି ହେଇ ଆସିଗଲୁ ନାଇଁ?
ନାଇଁ।
ମାନେ ପୁରୁଣା ପ୍ରେମକୁ ପ୍ରତ୍ୟେକ ଦିନ ମନେ ପକେଇ ଟିକେ ଦେହ ଦାନ କରିବ ବୋଲି।
ନାଇଁ ଭାଇ।
ତୁ ମୋ ସଂସାରରେ ନିଆଁ ଲଗେଇ ମୋ ସଂସାରରେ ଆଜି ମୁଁ ତତେ
କନ୍ୟା, କଣ ହଉଛି କନ୍ୟା? ବାହାରେ କରୁ କଣ ତୁ ନିଜକୁ ଭାବୁଛୁ? ଯା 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 କରିଛୁ, ତତେ କେହି କିଛି କରିବେନି। ବାହାରେ କରୁ।
ଏଇ ଚୁପ୍! ଚୁପଚାପ ସେଇଠି ଠିଆ ହ। ବେଶୀ ପାଟି କରିବା ପାଇଁ ଚେଷ୍ଟା କରିବନି।
ଆଉ ବାବାଣୀ, ଆପଣ ଆଉ କିଛି ବି କୁହନ୍ତୁନି, କିଛି ବି କୁହନ୍ତୁନି ଆପଣ। କାହିଁକି ନା ମୁଁ ଚାହୁଁନି।
ଯା, ମୁଁ ତତେ ମୁକ୍ତି ଦେଇଦେଲି। ଆରେ ଯା, ଯା ଘରକୁ ଯା। ଏଇ, ଚୁପ୍। ଛାଡ଼ କହୁଛି, ତାକୁ ଏଠୁ ଯିବା ପାଇଁ ଦେ କହୁଛି। ଆରେ ଯା, ଯା, ଆରେ ଯା। ଯା, ଯା, ଯା କହୁଛି।
କଣ ହଉଛି ଏସବୁ? କାହିଁକି ଚାଲିକି ହବ?
କାନ୍ଥ ଉଠିବ, କାନ୍ଥ।
ଠିକ ଅଛି, ତମରି କଥା ହବ।
ନାଇଁ ନାଇଁ ଭାଇ।
ଆଜିଠାରୁ ତମେ ସ୍ୱାମୀ ସ୍ତ୍ରୀ ନୁହେଁ, ଅଲଗା ରହିବ।
ନାଇଁ ଭାଇ।
ସୁଖରେ ରହିବ ଆଉ ଶାନ୍ତିରେ ରହିବ।
ନାଇଁ। ନାଇଁ ଭାଇ, ମୁଁ କଣ ଭୁଲ କରିଛି ଭାଇ?
ଆଜିଠାରୁ ଏ ସାଗରର ଡାକ ଆକାଶ ଶୁଣିବନି।
ନାଇଁ ଭାଇ, ମୁଁ ବଞ୍ଚି ପାରିବିନି।
କି ଆକାଶର ମୁହଁ ସାଗର ଚାହିଁବନି।
ମୁଁ ବଞ୍ଚି ପାରିବିନି ଭାଇ।
ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ମଝିରେ ଗାର ଟାଣିଦେବି।
ନାଇଁ ନାଇଁ ଭାଇ।
ମଣିଷ ଜୀବନ 22 ପାହାଚ, କିଏ ଚଢ଼େ ଉପରକୁ, କିଏ ଖସେ ଯେ ତଳକୁ।
ଭାଇ, ମୁଁ କିଛି କରେଇଦେବିନି ଭାଇ, ମୁଁ କିଛି କରେଇଦେବିନି।
ଆଚ୍ଛା। ଛାଡ଼ ମତେ।
ନା।
ନା।
ନା, ମୁଁ କରେଇଦେବିନି।
ମୋ ବାଇଗଣ।
ମଣିଷ ଜୀବନ 22 ପାହାଚ, କିଏ ଚଢ଼େ ଉପରକୁ, କିଏ ଯେ ଖସେ ତଳକୁ। ବେଳେ ବେଳେ ଆସେ ଏମିତିକା ବେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନା ପଛକୁ। କାହା ପାଇଁ ଆସେ ସୁଖର ସକାଳ,
ସବୁ ତ ମୁଁ ମାନିବି ବାବା, ହେଲେ ଏ ଗାର ଲିଭେଇବା କଥା କହନା। ଏ ଗାର ଲିଭେଇବା କଥା ଶୁଣିଲେ ତୋ ବାପା ବହୁତ ବିରକ୍ତ ହେବେ। ମୁଁ ଜାଣିଛି, ଏ ଗାର ଲିଭେଇ ଦେଲେ ତୁ ତୋ ଦାଦା ପାଖକୁ ଯିବୁ ଆଉ ତୋ ଦାଦା ତୋତେ ଡାକ୍ତର ପାଖକୁ ନେଇଯିବେ, ଏଇଆ ତ? ହେଲେ ଏ ଗାର ଲିଭେଇବା କଥା କହନା, ତାହେଲେ ବାପା ବିରକ୍ତ ହେବେ, ମୁଁ ତାଙ୍କୁ କିଛି ବି କହିପାରିବିନି, ଅଯଥାରେ ମାଡ଼ ଖାଇବି।
କଣ ହେଇଛି? କାହିଁ ସେଇଠି ଖାଲି?
ସାଗର ବାବୁ, ତାକୁ କାଲି ରାତିଠାରୁ ବହୁତ ଜ୍ୱର। କହିଲା, ସକାଳେ କହୁଛି କଣ ନା ଏ ଗାର ଲିଭେଇ ଦେ, ମୁଁ ମୋ ଦାଦା ପାଖକୁ ଯିବି।
ତୁ ଏ ଗାର ଲିଭେଇ ଦବୁ? ତୋର ଏତେ ସାହସ? କଣ ହେଇଗଲେ ତୁ? ହେଲା, ତାପରେ ଘର ଭିତରକୁ ଯା, ମୁଁ ଯାଉଛି ତା ପାଇଁ ଡାକ୍ତର ପାଇଁ ଡାକ୍ତର ଠାରୁ ଔଷଧ ନେଇ ଆସିବି।
ତାର ବୁଝିଯାଇଛି, ଏ ଗାର ଲିଭେଇ ଦେଲେ ସେ ତମ ପାଖକୁ ଯିବ ଆଉ ତାକୁ ଜ୍ୱର ହେଇଛି, ତମେ ତାକୁ ଡାକ୍ତର ପାଖକୁ।
ଓ ମାଇ ଗଡ୍, କଣ କହୁଛୁ ତୁଇ ଭାଇ?
କାଶ।
ସାରକୁ ଜ୍ୱର ହଉଛି, ଅଥଚ ମୁଁ କିଛି କରିପାରୁନି ତାର। ଭାଇ, ସେ ମୋ ଜୀବନ, ଛାତିର ସ୍ପନ୍ଦନ। ତମେ ଏଇ ଯୋଉ ମଝି ଗାରଟାକୁ ଟାଣି ଦେଇଛ ଭାଇ, ସେ ପାଇଁ ବିରାଟ ପାହାଚ ହେଇଯାଇଛି। ତମ ମୁଣ୍ଡ ଉପରେ ହାତ ରଖ ଭାଇ, ସତ କହ ଭାଇ, ସତ କହ।
ଆରେ ମୁଁ ସତ କହୁଛି ଆକାଶ।
ଆକାଶ, ଆରେ ତମେ କୁଆଡେ ଗଲ? ତମ ଫୋନ ରିଙ୍ଗ ହଉଛି। ଆକାଶ!
ଆରେ ଆକାଶ,
ଯାହାରେ ବସି ଚାକି ଦବ ନାଇଁ।
ତୁ ଶୀଘ୍ର ପଳେଇ ଯା, ଶୀଘ୍ର ପଳେଇ ଯା ତୁ, ନହେଲେ ବଡ଼ ଅସୁବିଧା ହବ। ଆଉ ତୁ ଯା।
ଭାଇ, ଆଦୌ ବ୍ୟସ୍ତ ହନି ଭାଇ, ମୁଁ ଯିବି, ସାହେବ ପାଇଁ ମେଡିସିନ ଆଣିବି। ଆଦୌ ବ୍ୟସ୍ତ ହନି, ସାଙ୍ଗେ ସାଙ୍ଗେ ଆସିବି।
ହେ ଠାକୁରେ।
କଣ ହେଲା? ତମେ ଅଙ୍କଲ ଆଣ୍ଟି ସେମାନଙ୍କ ବାହାଘରେ ଘରେ ରହିବା ପାଇଁ ଜାଗା ଦେଇଛନ୍ତି? ଠିକ ଅଛି ଡାଡି, ତାମାନେ ସେମାନେ ଆମର ବିଧିବଦ୍ଧ ଯୋଜନା କରୁଛନ୍ତି, ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ହଉ ଡାଡି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ବି ଏ ଘର ମଝିରେ ଗାର ଟାଣି ଆକାଶକୁ ସେମାନଙ୍କ ପାଖରୁ ଅଲଗା କରିଦେଇଛି। ଆଉ ଦେଖିବ, କିଛି ଦିନ ପରେ ଆକାଶକୁ ମୋ କବ୍ଜାକୁ ଆଣିଲା ପରେ ମୁଁ ବି ଦେଖିବି ସେ ପୋଲିସ ଅଫିସର ଆଲୋକ ଆଚାର୍ଯ୍ୟର ଦୌଡ଼ କେତେ। ହଁ ଡାଡି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ରଖୁଛି। Okay, bye. ଏଇ, କଣ କରୁଛୁ? ତୁ କଣ କରୁଛୁ? ଯା, ଏଠୁ ଚାଲି ଯା। କଣ ହେଲା? ଯିବୁନି? ବଦମାସ, ଯିବୁନି? ଆରେ ଯା। କଣ ହେଲା? କଣ ହେଲା? ଯିବୁନି? ତୁ ପୁଣି ମୋ ମୁହଁରେ ଜବାବ ଦଉଛୁ? ଏ ଗାର ଲିଭେଇ ଦେବୁ? ଆଁ?
ଅନ୍ୟ କଣ ହଉଛି ଅନ୍ୟ? କଣ ପାଇଁ ତମେ ସାନକୁ ମାରଧର କରୁଛ?
କଣ କରିଥାନ୍ତି? ଏଡ଼େ ବକଟେ ଛୁଆ, ସେ ପୁଣି ମୋ ମୁହଁରେ ଜବାବ ଦବ? ତାକୁ ବାଡ଼େଇ ନଥାନ୍ତି, ଗୋଟେ ପୂଜା କରିଥାନ୍ତି।
କଣ କରିଛି ସେ?
ସେ ଗାର ଲିଭେଇ ଦେବା କହୁଛେ।
ଗାର ଲିଭେଇ ଦବ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆଁ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି?
ଶୁଣ, ମତେ ତମେ ନାଲି ଆଖି ଦେଖିବା ପାଇଁ ଚେଷ୍ଟା କରିବନି, ଆଉ ତା ନହେଲେ ତମ ମାନ ସମ୍ମାନ ଇଜ୍ଜତକୁ ମୁଁ ନିଲାମ କରିଦେବି।
Useless lady!
ହାତ ଉଠେଇଦେଲନି ଯେ ନିଜ ଜୀବନ ଉପରେ ଭରସା ଉଠାଇଦେଲ। ଶୁଣ, ଆଜିଠୁ ଏ ବନ୍ୟା ସହିତ ତମର କିଛି ବି ସମ୍ପର୍କ ନାହିଁ। ଆଜିଠୁ ଏବେ ଏଇ ମୁହୂର୍ତ୍ତରୁ ତମେ ମୋ ପାଇଁ ମରିଗଲ। ତମ ହାତରୁ ପିନ୍ଧିଥିବା ସିନ୍ଦୁରକୁ ମୁଁ ଏଇ ମୁହୂର୍ତ୍ତରେ ପୋଛି ଦଉଛି।
Oh my God! ଓ ଯା, ଯା, କଣ ତୁ କରିବୁ କର, ସାରା ଜୀବନ।
ଆରେ ସେମିତି କି ବାବୁନି ତମର? ତମେ ତ ତାଠୁ ଅଲଗା ହେଇଯାଇଛ, ସିଏ ତମକୁ ତାଠୁ ଦୂରେଇ ଦେଇଛି। ଗୋଟେ ବାବୁନି ବାବୁନି କଣ କହୁଛ ଏ ଘର ଭିତରେ? ଆମେ ଗୁଡ଼ିକ ଘର ଭିତରେ ରଖି ସଦାବେଳେ ଅଶାନ୍ତି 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 ଘରେ ଲାଗି ରହିବ। ଆପଣଙ୍କୁ ଏଇଟା ସବୁ ଭଲ ଲାଗୁଛି? ଭାଇ,
ହଁ।
ଯୋଡ଼ିଛି ଭାଇ, ମୁଁ ତମକୁ ଅନୁରୋଧ କରୁଛି, ଥରୁଟିଏ କହିଦିଅ ଭାଇ, କହିଲେ ମୁଁ ତମେ ଲିଭେଇ ଦିଅ ଭାଇ, ଏଇ ଗାରଟାକୁ ତମେ ଲିଭେଇ ଦିଅ। ଥରୁଟିଏ ଥରୁଟିଏ ତମ ଛାତିରେ ମତେ ଜାବୁଡି ଧରି କହ, କଣ ହେଇଗଲୁ କିନ୍ତୁ ଦେବୀ ଯେ ବାହାରେ।
ଗାର ଲିଭେଇ ଦାମ ଛାଡ଼ିଛୁ କହୁଛି ବା।
ଭାଇ, ଡମ୍ବୁରୁ ଗାଡି ଆସିଥିଲା।
ଦେଖ ବିକ୍ରମ, ଯୋଉଦିନ ଠାରୁ ତମେ ମତେ ସେ ଘରୁ ଉଠେଇ ଆଣିଲ, ଠିକ ସେତିକି ବେଳଠାରୁ ମୁଁ ଏ ଦୁନିଆ ସାମ୍ନାରେ ବଦନାମ ହେଇସାରିଛି।
ତମେ ଠିକ ହେଇଛ?
ନାଇଁ ଆକାଶ, ମୋର କିଛି ବି କ୍ଷତି ହେଇନି।
ତମେ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ସେ ଡମ୍ବୁରୁ ବଳିୟାର ସିଂ ଆଉ ତାର ଭଣଜା ଏ ଦୁନିଆରୁ ଚାଲି ଯାଇଛନ୍ତି। ତେଣୁ ତାଙ୍କର ସବୁ କାରଖାନା ଏବେ ବନ୍ଦ ହେଇଯାଇଛି।
ହଁ ଆକାଶ, ମୁଁ ଯାହା ସବୁ କରିଛି ସେଥିପାଇଁ ତମେ ମତେ ଭୁଲ ବୁଝିବନି, କାହିଁକି ନା ଏହା ଛଡା ମୋ ପାଖରେ ଅନ୍ୟ କିଛି ବାଟ ନଥିଲା। ଯେତେବେଳେ ଦେଖିଲି ସେ ଡମ୍ବୁରୁ ବଳିୟାର ସିଂହର ଅତ୍ୟାଚାର ବଢି ଚାଲିଛି, ସେଥିପାଇଁ ତା ଭଣଜାକୁ ହାତ କରି ମୁଁ ପ୍ଲାନ୍ କରି ତାକୁ ବାହା ହେଇଥିଲି। ଆଉ ତାପରେ ଜାଣି ଶୁଣି ତାରି ହାତରେ ସେ ଡମ୍ବୁରୁ ବଳିୟାର ସିଂହକୁ ମୁଁ ମାରିଦେଲି। ସେଥିପାଇଁ ତମେମାନେ ମତେ ଭୁଲ ବୁଝିବନି।